ବଲାତ୍କାର ବଢୁଛି, ଏ କମିଶନରେଟ୍ ଫେଲ୍ ମାରିଛି। କମିଶନରେଟ୍ ପୋଲିସ ତା PCR କରୁଛି କଣ? ରାତିରେ ମଦ ପିଇକି ବୁଲୁଛନ୍ତି ଆଜ୍ଞା। ଯଦି ଦମ ଅଛି, ଏ ମୋହନ ମାଝୀ ଇନକ୍ୱାରି କରିକି ଦେଖ, ସବୁଠୁ ଅଧିକା ସଂଖ୍ୟାରେ ଏମାନେ ବାହାରିବେ।
ରାଜ୍ୟରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ଏବଂ କିଏ ସୁରକ୍ଷିତ ଅଛି ତାକୁ ନେଇକି ପ୍ରଶ୍ନ ଉଠାଇବା ସହିତ କାହିଁକି ମହିଳା ଏବଂ ଯେଉଁ ନାରୀମାନଙ୍କୁ ସୁରକ୍ଷା ଦେବାରେ ଅସଫଳ ହୋଇଛି ବିଜେପି ସରକାର, ତା ଉପରେ ନାରାବାଜି ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛି କଂଗ୍ରେସ। ଏବଂ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଅଣ୍ଡାମାଡ଼ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଫାଟକରେ ମଧ୍ୟ ଅଣ୍ଡାମାଡ଼ କରାଯାଇଛି। ପାଖାପାଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ଦେଖୁଥିବେ, ପୂର୍ବରୁ ଗୋପାଳପୁର କଥା କୁହନ୍ତୁ, ବର୍ତ୍ତମାନ ଧଉଳି କଥା କୁହନ୍ତୁ, ଏପଟେ ବାଲେଶ୍ୱର ପୀଡ଼ିତାଙ୍କ କଥା କୁହନ୍ତୁ, କାହାକୁ ମିଳିଛି ନ୍ୟାୟ, କିଏ ପାଇଛି ସୁରକ୍ଷିତ? ଅର୍ଥାତ୍ ନାରୀମାନଙ୍କ କଥା ଯେତେବେଳେ କୁହାଯାଉଛି, ବିଜେପି ସରକାରରେ ସୁଭଦ୍ରା ମାଆମାନଙ୍କୁ ଯେଉଁ ସୁରକ୍ଷା ଦେବା କଥା କୁହାଯାଉଥିଲା, କିନ୍ତୁ ତାକୁ ସୁରକ୍ଷା ଦିଆଯାଇନି। ଆପଣ ଦେଖୁଥିବେ ପ୍ରତିଦିନ କେଉଁଠି ଗ୍ୟାଙ୍ଗ ରେପ୍ ହେଲାଣି, କେଉଁଠି ରେପ୍ ହେଲାଣି। ତେବେ କାହିଁକି ଏ ସରକାର ଚୁପ୍ ରହିଛି? ଏବଂ ଯେତେବେଳେ ସରକାରଙ୍କୁ ଏକଥା ପଚାରିବା ପାଇଁ ଯାଉଛନ୍ତି, ଯେତେବେଳେ ଏ ଆନ୍ଦୋଳନ କରାଯାଉଛି ଏବଂ ବିଭିନ୍ନ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଥିଲା, କିନ୍ତୁ ଏଯାଏଁ କୌଣସି ପଦକ୍ଷେପ ନିଆଯାଇନି। ଅର୍ଥାତ୍ 2ରୁ 3 ଜଣଙ୍କୁ ଧରି ଗିରଫ କରାଯାଉଛି, କିନ୍ତୁ କଥା ଶେଷ ହେଉନି। ଅର୍ଥାତ୍ ଯେଉଁମାନଙ୍କୁ ସୁରକ୍ଷା ଦେବା କଥା, କେଉଁଠି ନା କେଉଁଠି ସୁରକ୍ଷା ମିଳିପାରୁନାହିଁ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେତେବେଳେ ଆନ୍ଦୋଳନ କରାଯାଉଛି, ପୋଲିସ ଜଣକ ପରେ ଜଣକ ଯେଉଁ ଆନ୍ଦୋଳନକାରୀମାନଙ୍କୁ ଉଠାଇ ନେବାରେ ଲାଗିଛି। ଆପଣ ସିଧାସଳଖ ଏ ଚିତ୍ର ଦେଖୁଥିବେ, ମୋ ସହଯୋଗୀ ଆପଣଙ୍କୁ ଦେଖୁଛନ୍ତି। ଗୋଟିଏ ପଟରେ ତିନି ତିନିଟି ବ୍ୟାରିକେଡ଼ କରାଯାଇଛି, ବ୍ୟାରିକେଡ଼ ମଧ୍ୟ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଦେଖନ୍ତୁ, ସିଧାସଳଖ ଦେଖନ୍ତୁ କୋଉଭଳି ଭାବେ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରୁଛି ଏବଂ କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ
ଭୁବନେଶ୍ୱର ଡିସିପି, ତମେ କୁଆଡେ ଯାଇଛ? ଯୋଉଭଳି ଭାବରେ ନାରୀ ବଲାତ୍କାର ବଢୁଛି, ଏ କମିଶନରେଟ୍ ଫେଲ୍ ମାରିଛି। କମିଶନରେଟ୍ ପୋଲିସ ତା PCR କରୁଛି କଣ? ରାତିରେ ମଦ ପିଇକି ବୁଲୁଛନ୍ତି ଆଜ୍ଞା। ଯଦି ଦମ ଅଛି, ଏ ମୋହନ ମାଝୀ ଇନକ୍ୱାରି କରିକି ଦେଖ, ସବୁଠୁ ଅଧିକା ସଂଖ୍ୟାରେ ଏମାନେ ବାହାରିବେ। ଏମାନେ
जहर नशा कारोबार कौन बढ़ा रहा है? पूरा राजधानी।
ଦେଖୁଥିଲେ ପୁରା ଯେତେବେଳେ ଇଏ ବ୍ୟବସ୍ଥାକୁ ନେଇକି କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି, କାହିଁକି ନା ଏଠି କିଏ ବି ସୁରକ୍ଷିତ ନୁହନ୍ତି। ଦିନ ଦ୍ୱିପହରେ ଗ୍ୟାଙ୍ଗ ରେପ୍ ହେଉଛି ଏବଂ ପର୍ଯ୍ୟଟନ ସ୍ଥଳୀ କଥା କୁହାଯାଉଛି, ଯେତେବେଳେ ପର୍ଯ୍ୟଟନ ସ୍ଥଳୀରେ ଏଭଳି ଘଟଣା ଘଟୁଛି, କେଉଁଠି ନା କେଉଁଠି ୟାକୁ ନିନ୍ଦା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।